LTV ଓଡ଼ିଶାର ଫେସ୍ ଟୁ ଫେସ୍ ପ୍ରତିନିଧିଙ୍କ ପ୍ରତିକ୍ରିୟା ସ୍ପେଶାଲ କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚୁ ପଦନପୁର ଗ୍ରାମ ପଞ୍ଚାୟତର ପ୍ରତିନିଧିମାନଙ୍କ ପାଖରେ। ଆସନ୍ତୁ ଦେଖିବା ପ୍ରତିନିଧିମାନେ କ'ଣ ରଖୁଛନ୍ତି ତାଙ୍କର ପ୍ରତିକ୍ରିୟା, କ'ଣ ରଖୁଛନ୍ତି ତାଙ୍କର ମତ। ଯେତେବେଳେ ପଞ୍ଚାୟତ ନିର୍ବାଚନ ଚଳଚଞ୍ଚଳ ହେଇ ଉଠୁଛି, ପ୍ରତ୍ୟେକ ପ୍ରତିନିଧିଙ୍କ ମନରେ ଗୋଟେ କୌତୂହଳ ସୃଷ୍ଟି ହେଇଛି। ବିକାଶ କରିବା ପାଇଁ କେତେ ଦୂର ସେମାନେ ନିଜ ମନରେ ଦମ୍ଭ ବାନ୍ଧିଛନ୍ତି ଏବଂ ଅଣ୍ଟା ଭିଡ଼ିଛନ୍ତି, ଆସନ୍ତୁ ପଚାରି ବୁଝିବା ସେମାନଙ୍କଠୁ କିଛି ମତ ଆଉ ମନ୍ତବ୍ୟ। ଆପଣ ପରିଚୟଟା ଦିଅନ୍ତୁ।
ମୁଁ କସ୍ତୁରୀ ବେହେରା।
ଆପଣ କ'ଣ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ ପଦନପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ଘୋଷଣା କରିଛନ୍ତି। ଆଗକୁ ଲକ୍ଷ୍ୟ ରଖିଛି, ଲୋକମାନଙ୍କ ପାଖକୁ ଯିବି, ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହେବି, ସେମାନଙ୍କ ପାଇଁ କିଛି ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛି।
ଆପଣ ପଞ୍ଚାୟତରେ ଏମିତି କ'ଣ ଅବହେଳା ରହିଛି ଯେଉଁଟା ଆପଣ ପୂରଣ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି?
ବହୁତ ସ୍ୱପ୍ନ ରହିଯାଇଛି, ସେ ସ୍ୱପ୍ନର ସାକାର କରିବା ପାଇଁ ମୁଁ ଚାହୁଁଛି।
ମୁଁ ଅହଲ୍ୟା ନାୟକ, ପଦନପୁର ପଞ୍ଚାୟତର ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ। କଂଗ୍ରେସ ତରଫରୁ ମୁଁ ପାର୍ଟିସିପେଟ୍ କରୁଛି ସରପଞ୍ଚ ପ୍ରାର୍ଥିନୀ ଭାବରେ।
ସରପଞ୍ଚ ପ୍ରାର୍ଥୀ ଇଏ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଆଜ୍ଞା।
କ'ଣ ଆଗରୁ ବିକାଶ ହେଇନି, ଆପଣ ବିକାଶ କରିବେ, ଏସବୁ ସ୍ୱପ୍ନ କ'ଣ ଦେଖିଛନ୍ତି ଆପଣ?
ଓକେ, ଯେମିତିକି ଆପଣ ଦେଖିପାରୁଛନ୍ତି, ଇଲେକ୍ଟ୍ରିସିଟିର ବି ପ୍ରୋବ୍ଲେମ୍ ହେଉଛି, ଏଜୁକେସନ୍ର ବି ପ୍ରୋବ୍ଲେମ୍ ରହୁଛି ଏବଂ ସ୍ୱଚ୍ଛତା ବିଷୟରେ ବି ପ୍ରୋବ୍ଲେମ୍ ରହୁଛି। ଆମେ ବି ଦେଖିପାରୁଥିବେ ପରିବେଶ, ଏଠି ସେଠି ବି ଅଳିଆ ପଡ଼ୁଛି। ଯେମିତି ବାହାର ମ୍ୟୁନିସିପାଲିଟି ହଉ ୟା ବାହାର ଷ୍ଟେଟ୍ର ହଉ, ଆପଣ ଦେଖିପାରିବେ ସ୍ୱତନ୍ତ୍ର ଗାଡ଼ି ବି ଆସୁଛି ଲୋକମାନଙ୍କ କୁଡ଼ା ନେବା ପାଇଁ, ସେସବୁ ସୁବିଧା ନାହିଁ ଏଠି। ତ ଏମିତି ଛୋଟ ଛୋଟ ଜିନିଷରେ ମୁଁ ଛୋଟ ଛୋଟ ଜିନିଷ ମୁଁ ଦେଖିକି ସେସବୁ ଜିନିଷ ଉନ୍ନତି କରିବାକୁ ଚାହୁଁଛି।
ଆପଣ ଜଣେ ଉଚ୍ଚ ଶିକ୍ଷିତ, ଭଲ ଜାଗାରେ କେଉଁଠି ଚାକିରି କରୁଥିଲେ, ଚାକିରି ଛାଡ଼ି ଆସି ରାଜନୀତିରେ ପାଦ ଥାପିଲେ।
ମୁଁ ଆଗକୁ ଆସିଛି କାରଣ ଜନସାଧାରଣଙ୍କ ସେବା କରିବା ପାଇଁ, ପୁରା ପଞ୍ଚାୟତର ସେବା କରିବା ପାଇଁ। ଆପଣମାନେ କହୁଛନ୍ତି ଯେ ଶିକ୍ଷା ଛାଡ଼ିକି କ'ଣ ପାଇଁ ଆସୁଛି। ମୁଁ ଜାଣିବାରେ ମଣିଷ ଜୀବନରେ ହିଁ ଶିକ୍ଷା। ଯଦି ସେ ସକାଳୁ ଉଠିକି କିଛି କରୁଛି, ସେ କିଛି ନା କିଛି ଶିଖୁଛି। ମଣିଷ ମୃତ୍ୟୁ ପର୍ଯ୍ୟନ୍ତ ସେ ଶିଖୁଛି। ଆଉ ମୁଁ ହଁ, ଏଜୁକେସନ୍ରୁ ଛାଡ଼ିକି ଟିକେ ଡିଫରେଣ୍ଟ ଲାଇନ୍ରେ ଯାଉଛି ଜନସାଧାରଣଙ୍କ ସେବାରେ, କିନ୍ତୁ ମୁଁ ଭାବୁଛି ମୁଁ ବି ବହୁତ କିଛି ଶିଖିବାକୁ ଆଗକୁ ମୋତେ ମିଳିବ ଏବଂ ମୁଁ ଜନସାଧାରଣଙ୍କ ସେବାରେ ମୋ ମନ ଧ୍ୟାନ ଦେଇ ମୁଁ ସେବା କରିବି, ଏତିକି କହିବାକୁ ଚାହୁଁଛି, ବାସ୍ ସେତିକି।
ପଞ୍ଚାୟତବାସୀଙ୍କର କେତେ ଦୂର ସମର୍ଥନ ଆପଣଙ୍କ ପ୍ରତି ରହିବ ବୋଲି ଆପଣ ଭାବୁଛନ୍ତି?
ହଁ, ମୁଁ ଯେତିକି ଦେଖିବାରେ ସମସ୍ତେ ସମର୍ଥନ କରୁଛନ୍ତି। ଯେମିତି ମୋ ସାଙ୍ଗସାଥିଠୁ ଆରମ୍ଭ କରି ପୁରା ପରିବାରଠୁ ଆରମ୍ଭ କରି ପଞ୍ଚାୟତରେ ବି ବହୁତ ମୋତେ ସପୋର୍ଟ କରିଛନ୍ତି, ନହେଲେ ମୁଁ ଏ ପୋଜିସନ୍କୁ କେବେ ବି ଆସିପାରିନଥାନ୍ତି।
ନମସ୍କାର, ମୁଁ କନକ ବେହେରା କହୁଛି।
ଆପଣ କ'ଣ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ଆଜ୍ଞା, ଏଇ ଯେଉଁ ବିଜେପି ସମର୍ଥିତ ସମସ୍ତେ ସଭ୍ୟମାନେ ମୋତେ ବିଜେପିର ସରପଞ୍ଚ ପ୍ରାର୍ଥିନୀ ଭାବେ ବିବେଚିତ କରିଛନ୍ତି।
ଆଚ୍ଛା, ପଦନପୁର ଗ୍ରାମ ପଞ୍ଚାୟତରେ କ'ଣ ବିକାଶ ହେଇନି ଯେଉଁଟା ଆପଣ ବିକାଶ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି?
ବହୁତ କିଛି ତ ବିକାଶ ହେଇନି, ତେଣୁକରି ମୁଁ ଚାହେଁ ଯେ ମୁଁ ପାଏ କି ନ ପାଏ, କିନ୍ତୁ ଯଦି ବା ପାଏ, ଆଉ ଯାହା କିଛି ବାକି ଅଧୁରା ରହିଯାଇ ସେଗୁଡ଼ା ସମ୍ପୂର୍ଣ୍ଣ କରିବାକୁ ମୁଁ ଚେଷ୍ଟା କରିବି।
ଗ୍ରାମ ପଞ୍ଚାୟତବାସୀଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ?
ତାଙ୍କ ସୁଖ ଦୁଃଖରେ ଭାଗି ହେବି, ଆଉ ସବୁ ଗାଁ ଗାଁ ବୁଲିବି, ଆଉ ସେମାନଙ୍କର ଯାହା ସୁବିଧା ଅସୁବିଧା ସବୁ ତାଙ୍କୁ ଚେଷ୍ଟା କରିବି ଦୂର କରିବା ପାଇଁ।
ଲୋକମାନଙ୍କର ସମର୍ଥନ ଆପଣଙ୍କ ପ୍ରତି କେତେ ରହିବ ବୋଲି ଆପଣ ଆତ୍ମବିଶ୍ୱାସ କରୁଛନ୍ତି?
ହଁ, ବହୁତ ମୋର ବିଶ୍ୱାସ ଅଛି, ସେମାନଙ୍କର ଆଶୀର୍ବାଦ ମୋ ଉପରେ ନିଶ୍ଚୟ ରହିବ।
ପ୍ରିୟରଞ୍ଜନ ବେହେରା, ପଦମପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ପ୍ରାର୍ଥୀ ଚୟନ କରାଯାଇ ଆଜି ପ୍ରାର୍ଥୀପତ୍ର ଦାଖଲ କଲି। ଏଥିରୁ ଧନ୍ୟବାଦ ଜଣାଉଛି ଜିଲ୍ଲା ସଭାପତି ବିଭୂତି ଭୂଷଣ ବିଜେଡ଼ିରୁ ପ୍ରାର୍ଥୀ କରିଥିବାରୁ ଧନ୍ୟବାଦ।
କ'ଣ ପାଇଁ ଏ ଲାଇନରେ ବାଦ ଦେଇଛନ୍ତି? କ'ଣ ବିକାଶ ହେଇନି, କ'ଣ ବିକାଶ କରିବେ ପଦନପୁର ପଞ୍ଚାୟତର?
ଗାଁରେ ତ ବହୁତ ବିକାଶ ହେଇନି, ଏତେ ପୂର୍ବତନ ସରପଞ୍ଚ କିଛି ବି କରିନାହାନ୍ତି। ଆଉ କିଛି କହିବି ନାହିଁ, କାମ କରିକି ଦେଖେଇବି, ଆଉ କିଛି କହିବେ ନାହିଁ।
ନା କ'ଣ?
ମୋ ନାଁ ବୃନ୍ଦାବନ ସେଠୀ। ମୁଁ ପଦନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ଆପଣ କାହିଁକି ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ଚେଷ୍ଟା?
ମୁଁ ଅବହେଳିତ ଅବସ୍ଥାରେ ଥିବା ମୋର ପଦନପୁର ପଞ୍ଚାୟତର ବିକାଶ ପାଇଁ ମୁଁ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦିତା କରୁଛି।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.